ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ରକ୍ତହୀନତା ଦେଖାଯାଏ? Option A, vitamin A, option B, vitamin B, option C, vitamin C, option D, vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହଟି ରାତ୍ରିର ଆକାଶରେ ସବୁଠୁ ଅଧିକ ଉଜ୍ଜ୍ୱଳ ଦେଖାଯାଏ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୃହସ୍ପତି, ଅପସନ୍ ସି ବୁଧ, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ଆତ୍ମକଥା କିଏ ଲେଖିଛନ୍ତି? Option A Gopabandhu Das, option B Dinakrushna Das, option C Bhaktacharan Das, option D Nilakantha Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Ganjam, option C Bhadrak, option D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଚିଠା କେଉଁ ସଦନରେ ଉପସ୍ଥାପନ ହୁଏ? Option A Lok Sabha, option B Rajya Sabha, option C ଉଭୟ ସଭା, ଅପସନ୍ ଡି ଉଭୟ ସଭାର ମିଳିତ ଅଧିବେଶନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୋକସଭା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନକୁ ମୁକ୍ତାର ସହର କୁହାଯାଏ? Option A Jaipur, option B Hyderabad, option C Patna, option D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଚନ୍ଦ୍ର କେତେ ସମୟ ଅନ୍ତରରେ ଉଦୟ ବା ଅସ୍ତ ହୁଏ? Option A 48 minute, option B 40 minute, option C 30 minute, option D 15 minute. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 48 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଅପସନ୍ ଏ 1857 ମସିହା, ଅପସନ୍ ବି 1803 ମସିହା, ଅପସନ୍ ସି 1853 ମସିହା, ଅପସନ୍ ଡି 1817 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1803 ମସିହା। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ପର୍ଯ୍ୟାୟ ସାରଣୀକୁ କେତେ ଗୋଟି ବ୍ଲକରେ ବିଭକ୍ତ କରାଯାଇଛି? Option A 6, option B 4, option C 3, option D 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4। ପରବର୍ତ୍ତୀ ପ୍ରଶ୍ନ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶରେ କେତେ ଗୋଟି ଜିଲ୍ଲା ଥିଲା? Option A 13, ଅପସନ୍ ବି 9, ଅପସନ୍ ସି 6, ଅପସନ୍ ଡି 4। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କୃଷ୍ଣଙ୍କ ରାସସ୍ଥାନର ନାମ କ'ଣ? ଅପସନ୍ ଏ ପଦ୍ମବନ, ଅପସନ୍ ବି ନନ୍ଦନବନ, ଅପସନ୍ ସି କୁଞ୍ଜବନ, ଅପସନ୍ ଡି ଗୋବର୍ଦ୍ଧନ ବନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁଞ୍ଜବନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଗ୍ରନ୍ଥର ପ୍ରକୃତ ନାମ କ'ଣ ଥିଲା? ଅପସନ୍ ଏ ଜୟ ସଂହିତା, ଅପସନ୍ ବି ଧର୍ମ ସଂହିତା, ଅପସନ୍ ସି କୁରୁକ୍ଷେତ୍ର, ଅପସନ୍ ଡି ବିଜୟୀ ପାଣ୍ଡବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟ ସଂହିତା। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନକୁ ବାଦ ଦେଲେ ଆମ ଶରୀରରେ ବେଶୀ ପରିମାଣରେ ଥିବା ମୌଳିକଟି କିଏ? Option A nitrogen, option B carbon, option C ଉଦଜାନ, ଅପସନ୍ ଡି କ୍ୟାଲସିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାର୍ବନ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟଠାରେ ଅବସ୍ଥିତ ପୃଥିବୀର ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାର ପ୍ରତିମୂର୍ତ୍ତି ଅଟେ? Option A Swami Vivekananda, option B Narendra Modi, option C Mahatma Gandhi, option D Sardar Vallabhbhai Patel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ସୋଭିଏତ ରୁଷର କେଉଁ ମହାକାଶ ଯାନ ପ୍ରଥମ ଜୀବନ୍ତ ପ୍ରାଣୀ ଲାଇକା ନାମକ କୁକୁରକୁ ନେଇ ମହାକାଶକୁ ଯାତ୍ରା କରିଥିଲା? Option A Apollo 11, option B Sputnik 1, option C Sputnik 2, option D Explorer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ପୁଟନିକ୍ 2। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହାତ କଟିଗଲେ ଆଉ ଏକ ନୂତନ ହାତ ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟାର ଫିସ୍।